କବିତାର ଶୀର୍ଷକ ବିଜୟାଦଶମୀ। ଶରତର ଏ ଶୀତଳ ସଞ୍ଜରେ ବର୍ଣ୍ଣିବି କିସ ଜ୍ୟୋତ୍ସ୍ନା, ଜହ୍ନର ଜୋଛନା ନା ତାରାଙ୍କ ମେଳନ ପଡ଼ିଆ? ନିର୍ମେଘ ଆକାଶ ଭାସମାନ ବଉଦ ବୋଇତ, ଚାତକ ଆଖି ନେଇ ସରସୀରେ ନୀଳକଇଁ ରହିଛି ଅନେଇ। ପବନେ ପହଁରୁଛି, ପବନେ ପହଁରୁଛି ଚନ୍ଦନ ଅଗୁଳ କସ୍ତୁରୀ ଧୂପ ଦୀପର ଅପୂର୍ବ ମହକ। ମର୍ତ୍ତ୍ୟକୁ ମା ପରା ଆସିଛି ସ୍ୱର୍ଗରୁ ଓହ୍ଲେଇ, ମର୍ତ୍ତ୍ୟକୁ ମା ପରା ଆସିଛି ସ୍ୱର୍ଗରୁ ଓହ୍ଲେଇ। ମତୁଆଲା ଭକ୍ତଗଣ, ମତୁଆଲା ଭକ୍ତଗଣ, ଶୁଭେ ଭେରିତୁରି କାହାଳି ନାଗରାର ସ୍ୱର, ତାବ୍ଦା ପଡ଼େ କାନ ରେରେକାରେ, ଏଇ ଦେଖ ମା ଏବେ କରିବ ଅସୁର ନିଧନ, ମା ଏବେ କରିବ ଅସୁର ନିଧନ। ପଞ୍ଚଭୂତେ ଗଢ଼ା ଏଇ ମାନବ ଶରୀର, ପଞ୍ଚଭୂତେ ଗଢ଼ା ଏଇ ମାନବ ଶରୀର, ଏକାଠି କରନ୍ତି ବାସ ଈଶ୍ୱର ଓ ଅସୁର, ଏକାଠି କରନ୍ତି ବାସ ଈଶ୍ୱର ଓ ଅସୁର। ଷଡ଼ରିପୁ ହାତେ ଯେ କବଳିତ, ଷଡ଼ରିପୁ ହାତେ ଯେ କବଳିତ, ସେ ତ କାଳ କାଳକୁ ଅସୁର। ସୁବିଚାର ସୁଲକ୍ଷଣ ସ୍ଥିତପ୍ରଜ୍ଞ ମାନବଟି ଜାଣ ଈଶ୍ୱର ସମାନ, ଈଶ୍ୱର ସମାନ। ଏଇ ଦଶହରା ହେଉ, ଏଇ ଦଶହରା ହେଉ ଧର୍ମଧାରୀଙ୍କ ପାଇଁ ଶେଷ ଦଶହରା। ମହିଷା ନିଧନ ରାବଣ ପୋଡ଼ି ହେଉ ବିଜୟା ଦଶମୀର ସ୍ୱଚ୍ଛ ଆଇନା, ବିଜୟା ଦଶମୀର ସ୍ୱଚ୍ଛ ଆଇନା। ମଣିଷ ସେ ଆଇନାରେ ନିଜେ ନିଜକୁ ଦେଖି ଅସୁର ବଦଳରେ ଶିଖୁ ଈଶ୍ୱର ହେବାର ଯେତେ ସବୁ କଳା, ଯେତେ ସବୁ କଳା। ଧନ୍ୟବାଦ। ଜିତେନ୍ଦ୍ର ପରିଡ଼ା, କେନ୍ଦୁଝର।